ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ନା କି କେବଳ ଆପଣଙ୍କ ଫେସ୍କୁ ଗୋରା କରିବ, ତା ସହିତ ଫ୍ରେଣ୍ଡସ୍, ଏହି ରେମେଡି ଆପଣଙ୍କ ପୁରା ବଡ଼ିକୁ ମଧ୍ୟ ଗୋରା କରିଦେବ। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାହା କେବଳ ଝିଅ ହିଁ ନୁହଁ, ପୁଅମାନେ ମଧ୍ୟ ୟୁଜ୍ କରିପାରିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ରେମେଡି ସନଟ୍ୟାନ୍କୁ ରିମୁଭ୍ କରିଥାଏ, ଆମ ପୋର୍ସକୁ କ୍ଲିନ୍ କରିଥାଏ, ଯାହାଫଳରେ ଆମ ଫେସ୍ ନ୍ୟାଚୁରାଲି ଗ୍ଲୋ କରିଥାଏ। ଫ୍ରେଣ୍ଡସ୍, ଆଜିର ଏହି ରେମେଡି ସ୍ପେସିଆଲି ସେଇମାନଙ୍କ ପାଇଁ ଅଟେ ଯେଉଁମାନେ ପାର୍ଲରକୁ ଯାଇକି ଫେସିଆଲ ବ୍ଲିଚ୍ କିଛି ବି କରିପାରୁନାହାନ୍ତି, ନିଜ ସ୍କିନ୍ର ପ୍ରପରଲି କେୟାର କରିପାରୁନାହାନ୍ତି, ନିଜ ସ୍କିନ୍କୁ ପ୍ୟାମ୍ପର କରିପାରୁନାହାନ୍ତି। ତ ସେଇମାନେ ଏହି ରେମେଡିକୁ ଇଜିଲି ଘରେ ୟୁଜ୍ କରିକି ନିଜ ଫେସ୍କୁ ନ୍ୟାଚୁରାଲି ଗ୍ଲୋ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ବାହାରେ ରହୁଛନ୍ତି, ହଷ୍ଟେଲ କେଉଁଠି ବି, ତ ବି ଆପଣ ଏହି ରେମେଡିକୁ ୟୁଜ୍ କରିପାରିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ରେମେଡିକୁ ପ୍ରିପେୟାର କରିବା ପାଇଁ ଆପଣଙ୍କୁ ମାତ୍ର ଦୁଇରୁ ତିନିଟା ଜିନିଷ ହିଁ ଦରକାର ପଡ଼ିବ, ଯାହା ଆପଣଙ୍କ ପାଖରେ ସବୁବେଳେ ଆଭେଲେବଲ୍ ରହିଥାଏ। ସୋ ଟେନସନ୍ର କିଛି କଥା ନାହିଁ ଫ୍ରେଣ୍ଡସ୍, ଆପଣ ଯେଉଁଠି ବି ଥାଆନ୍ତୁ ଏହି ରେମେଡିକୁ ପ୍ରିପେୟାର କରିପାରିବେ ଆଉ ଇଜିଲି ୟୁଜ୍ କରିପାରିବେ। ତା ସହିତ ଆପଣ ଗୋଟେ ସୁନ୍ଦର ତ୍ୱଚା ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ବନେଇବା ପାଇଁ ସର୍ବପ୍ରଥମେ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ ଚାଉଳର ଅଟା, ମାନେ ରାଇସ୍ ଫ୍ଲୋର। ଫ୍ରେଣ୍ଡସ୍, ଚାଉଳ ଚୁନା ଆପଣ ଘରର ହିଁ ୟୁଜ୍ କରନ୍ତୁ, ମାନେ ଭଲ ଥିବା ଚାଉଳର ଚୁନାକୁ ୟୁଜ୍ କରନ୍ତୁ, କାରଣ ଆମେ ଏହାକୁ ଫେସ୍ରେ ୟୁଜ୍ କରିବା। ସୋ ଏହା ଭଲ ରହିବା ନିହାତି ଜରୁରୀ। ଯଦି ଆପଣ ବାହାରର ୟୁଜ୍ କରୁଛନ୍ତି, ତାହେଲେ ଭଲ ବ୍ରାଣ୍ଡର ହିଁ ଚାଉଳ ଚୁନା ୟୁଜ୍ କରନ୍ତୁ। ବଟ୍ ସବୁଠୁ ବେଷ୍ଟ ହେବ ଫ୍ରେଣ୍ଡସ୍, ଆପଣ ନିଜେ ହିଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଚୁନା ବନେଇ ୟୁଜ୍ କରିପାରିବେ। ଚାଉଳକୁ ପୁରା ଗ୍ରାଇଣ୍ଡିଙ୍ଗ କରି ପାଉଡର କରିବେନି ଫ୍ରେଣ୍ଡସ୍, ଟିକେ ଖଦଡ଼ା ରଖିବେ, କାରଣ ଯେତେବେଳେ ଆମେ ଏହାକୁ ୟୁଜ୍ କରିବା ତ ଏହା ଆମ ଫେସ୍ରେ ସ୍କ୍ରବ୍ର ବି କାମ କରିବ। ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ହନି, ମାନେ ମହୁ। ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ ପିଓର ହନି ନେବା ପାଇଁ। ଯଦି ଆପଣଙ୍କୁ ପିଓର ହନି ମିଳୁନି, ତାହେଲେ ଆପଣ ପତଞ୍ଜଳି ହନି ବି ୟୁଜ୍ କରିପାରିବେ। ଏଠି ମୁଁ ପତଞ୍ଜଳିର ହନି ହିଁ ୟୁଜ୍ କରୁଛି। ଫ୍ରେଣ୍ଡସ୍, ହନି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସ୍କିନ୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବ। ସୋ ଆପଣ ହନିକୁ ଡେଫିନେଟଲି ଏଥିରେ ୟୁଜ୍ କରନ୍ତୁ। ତାପରେ ନେକ୍ସଟ ବା ଲାଷ୍ଟ ଜିନିଷ ହେଲା ଫ୍ରେଣ୍ଡସ୍, କଞ୍ଚା କ୍ଷୀର, ମାନେ ର ମିଲ୍କ। ତ ଫ୍ରେଣ୍ଡସ୍, ଆମକୁ ଏଇଟାକୁ ପେଷ୍ଟ ବନେଇବା ପାଇଁ କଞ୍ଚା କ୍ଷୀର ଦରକାର। ତ ଯେତିକି କ୍ୱାଣ୍ଟିଟିର କ୍ଷୀର ଲାଗିବ, ଆପଣ ସେ ଅନୁସାରେ ଏଡ୍ କରନ୍ତୁ। କ'ଣ ପାଇଁ ନା ଅଲରେଡ଼ି ଆମେ ଏଥିରେ ମହୁ ଏଡ୍ କରିଛନ୍ତି, ତ ସେ ଅଲରେଡ଼ି ଗୋଟେ ପ୍ୟାକ୍ ବନେଇ ସାରିଲାଣି। ଯଦି ଆପଣ ଚାହିଁବେ ତ ଆଉ ଟିକେ ଚାଉଳର ଅଟାକୁ ନେଇକିରି ଥିକ୍ କରିପାରିବେ। ଯଦି ମୋତେ ଦରକାର ପଡ଼ିବ ତ ମୁଁ ଲାଷ୍ଟରେ ଏଡ୍ କରିବି। ସୋ ମୁଁ ହାଫ୍ ଚାମଚ କଞ୍ଚା କ୍ଷୀର ଏଠି ଏଡ୍ କରିଦେଲି। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ହିଁ ଏଡ୍ କରିବେ, ଏହି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। କ'ଣ ପାଇଁ ନା ବଏଲ୍ ମିଲ୍କ ଠାରୁ ର ମିଲ୍କ ଅଧିକ ଇଫେକ୍ଟିଭ ହେଇଥାଏ, କାରଣ ଏଥିରେ ଯେଉଁ ଭିଟାମିନ୍ ଆଉ ଏସେନ୍ସିଆଲ ଫ୍ୟାଟି ଏସିଡ୍ ଥାଏ, ତାହା ସ୍କିନ୍କୁ ପ୍ୟୁରିଫାଏ କରିବାରେ ଆଉ ଡିପ୍ କ୍ଲିନ୍ଜର କାମ କରିଥାଏ। ତ ଆମେ ଏହି ତିନି ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବେ ମିକ୍ସ କରି ନେଇଛନ୍ତି। ଫ୍ରେଣ୍ଡସ୍, ଏହାକୁ ଆମେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଏଥିରେ ଯେଉଁ ଆମେ ରାଇସ୍ ଏଡ୍ କରିଛନ୍ତି ତାହା ସବୁ ଜିନିଷକୁ ସୋକ୍ କରିନେବ ଆଉ ଏହାର ଇଫେକ୍ଟ ଅଧିକ ଟାଇମ୍ ପର୍ଯ୍ୟନ୍ତ ଦେଖେଇବ। ସୋ ଏହାକୁ ଗୋଟେ 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଏହାକୁ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏହାକୁ 10 ମିନିଟ୍ ପରେ ୟୁଜ୍ କରିବି। ଚାଲନ୍ତୁ ଏବେ ଫେସ୍କୁ ସେଟ୍ କରିନେବା। ଫ୍ରେଣ୍ଡସ୍, ଏଠି ନିଅନ୍ତୁ ଅଳ୍ପ କଞ୍ଚା କ୍ଷୀର ଆଉ ଗୋଟେ କଟନ୍ ପ୍ୟାଡ଼୍। କଟନ୍ ପ୍ୟାଡ଼୍କୁ ମିଲ୍କରେ ଡିପ୍ କରନ୍ତୁ ଆଉ ଫେସ୍ ଆଉ ନେକ୍ରେ ଆପ୍ଲାଏ କରନ୍ତୁ। ମାସ୍କ ଲଗାଇବା ପୂର୍ବରୁ ଏହାକୁ ଡେଫିନେଟଲି କରନ୍ତୁ ଫ୍ରେଣ୍ଡସ୍। ଏହା ଆମ ଫେସ୍କୁ ପୁରା ମଏଶ୍ଚର କରିଦେବ ଆଉ ମାସ୍କ ଆମ ଫେସ୍ରେ ଭଲ ଭାବେ ଲାଗିବ ବା କାମ ଦେବ। ଆଉ ଆପଣମାନେ ତ ଜାଣିଛନ୍ତି ଫ୍ରେଣ୍ଡସ୍, ମିଲ୍କ ଆମ ଫେସ୍ରେ କ୍ଲିନଜରର ବି କାମ କରିବ। ହଁ ଫ୍ରେଣ୍ଡସ୍, ଗୋଟେ କଥାର ଧ୍ୟାନ ରଖିବେ, ଯେବେ ବି ଆପଣ ଯେଉଁ ବି ଫେସ୍ ମାସ୍କ ହଉ, ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ନିଜ ଫେସ୍କୁ ଫାର୍ଷ୍ଟ ଭଲ ଭାବେ କ୍ଲିନ୍ କରିନେବେ। ତ ଏଠି ଆମର କ୍ଲିନଜର ହେଇଯାଇଛି। 10 ମିନିଟ୍ ପରେ ମୁଁ ନେଇଯାଇଛି ଏହି ଫେସ୍ ମାସ୍କ, ଆପଣ ଦେଖିପାରୁଥିବେ। ଏବେ ଏହି ଫେସ୍ ମାସ୍କକୁ ଆମେ ଆପ୍ଲାଏ କରିନେବା। ଆପଣ ହାତରେ କିମ୍ବା ବ୍ରସ୍ରେ କେମିତି ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଘରେ ଚାଉଳ ଚୁନା ବନାଉଛନ୍ତି, ତାହେଲେ ତାକୁ ପୁରା ପାଉଡ଼ର କରିବେନି, ଟିକେ ଖଦରା ରଖିବେ, ଯାହାଫଳରେ ଏହା ଆମ ଫେସ୍ରେ ସ୍କ୍ରବ୍ର ବି କାମ କରିବ। ତ ଆପଣ ପୁରା ଫେସ୍ରେ ଲଗାଇବା ପରେ ଭଲ ଭାବେ ଏମିତି ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ସ୍କ୍ରବ୍ କରିବା ଟାଇମ୍ ଗୋଟେ କଥାର ଧ୍ୟାନ ରଖିବେ, ବହୁତ ଜେଣ୍ଟଲି, ମାନେ ସ୍ଲୋରେ, ସ୍ମୁଥରେ ଫେସ୍କୁ ସ୍କ୍ରବ୍ କରିବେ, ନହେଲେ ସ୍କିନ୍ ଆପଣଙ୍କ ଡ୍ୟାମେଜ୍ ହୋଇଯିବ। ତ ବହୁତ ଧୀରେ ଧୀରେ ମସାଜ ଦିଅନ୍ତୁ ଫେସ୍କୁ, ଯାହାଫଳରେ ହନି ଆଉ ମିଲ୍କର ଭଲ ଗୁଣ ଆମ ସ୍କିନ୍କୁ ଯିବ। ଫେସ୍ର ଯେଉଁ ଜାଗାରେ ସ୍କିନ୍ ଅଧିକ ଡାର୍କ ଅଛି, ସେଠି ଅଧିକ ଟାଇମ୍ ମସାଜ କରନ୍ତୁ, ଯାହାଫଳରେ ଏହି ଫେସ୍ କମ୍ ସ୍କ୍ରବର ସେହି ଜାଗାକୁ ବ୍ରାଇଟ୍ କରିଦେବ। Specially chin area, nose area, ଯେଉଁଠି ସ୍କିନ୍ ଅଧିକ ଡାର୍କ ଥାଏ, ସେଠି ଭଲସେ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ନେକ୍ରେ ବି ଆପ୍ଲାଏ କରନ୍ତୁ, ନହେଲେ ଫେସ୍ର ଗୋଟେ କଲର୍, ନେକ୍ର ଗୋଟେ କଲର୍ ହେଇଯିବ। ଯଦି ଆପଣ ନିଜ ପୁରା ବଡ଼ିକୁ ବ୍ରାଇଟ୍ କରିବାକୁ ଚାହୁଁଛନ୍ତି, ତ ଗାଧୋଇବା ପୂର୍ବରୁ ଏହି ମାସ୍କକୁ ପୁରା ବଡ଼ିରେ ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ପୁରା ସ୍କିନ୍ ଚମକିବ। ଫ୍ରେଣ୍ଡସ୍, ଏହି ରେମେଡ଼ି ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ ଦେଖେଇବ। ତ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ମସାଜ କରିବା ପରେ ଏହି ପ୍ୟାକ୍କୁ 20 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ଏମିତି ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ 20 ମିନିଟ୍ ହେଇଗଲା ଆଉ ଏହି ମାସ୍କ ଡ୍ରାଏ ହେଇଯାଇଛି। ଏହାର ସବୁ ଭଲ ଗୁଣ ଫେସ୍କୁ ଆସିଯାଇଛି। ଏବେ କରିବା ଫେସ୍କୁ ୱାଶ୍। ତ ଫ୍ରେଣ୍ଡସ୍, ଫେସ୍କୁ ମୁଁ ୱାଶ୍ କରିସାରିଛି। ଆପଣ ଏହାକୁ ଫାଷ୍ଟ ଥର ୟୁଜ୍ କରିବା ପରେ ହିଁ ନିଜ ଫେସ୍ରେ ଗୋଟେ ଗ୍ଲୋ ଦେଖିପାରିବେ। ଆପଣ ନିଜେ ହିଁ ଡିଫରେନ୍ସ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ଗୋଟେ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଆପଣ ନିଜ ଫେସ୍ରେ ଚେଞ୍ଜେସ୍ ନିଜେ ହିଁ ଦେଖିବେ। ଫ୍ରେଣ୍ଡସ୍, ଏମିତି ନୁହଁ କି ଆପଣ ଗୋଟେ ଦୁଇ ଦିନ ୟୁଜ୍ କରିଦେଲେ ହଠାତ୍ ଆପଣଙ୍କ ଫେସ୍ରେ ଚେଞ୍ଜେସ୍ ଆସିଯିବ, ଗ୍ଲୋ ଆସିଯିବ। ସେମିତି ଜମା ବି ହେବନି। ଆପଣ ପେସେନ୍ସ ରଖିକିରି ଗୋଟେ ମନ୍ଥ ପର୍ଯ୍ୟନ୍ତ ଯଦି ଏହାକୁ ମୁଁ କହିବା ଅନୁସାରେ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ନିଜ ସ୍କିନ୍ରେ ଡିଫରେନ୍ସ ଦେଖାଯିବ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି। ତା ସହିତ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିରେ ଆଉ କିଛି ବି ଏଡ଼୍ କରନ୍ତୁ ନାହିଁ। ବାସ୍ ଘରେ ବନାଯାଇଥିବା ଚାଉଳ ଚୁନାରେ ଅଳ୍ପ ହନି ଆଉ କଞ୍ଚା କ୍ଷୀର ଏଡ଼୍ କରନ୍ତୁ। କଞ୍ଚା କ୍ଷୀର ହିଁ ନେବେ ଫ୍ରେଣ୍ଡସ୍, ସିଝା କ୍ଷୀର ନେବେନି। କ'ଣ ପାଇଁ ନା କଞ୍ଚା କ୍ଷୀର ଏଡ଼୍ କଲେ ହିଁ ଏହା ଭଲ ରେଜଲ୍ଟ ଦେବ। ହଁ, ଏମିତି ବି ମୁଁ ଯେମିତି ଫାର୍ଷ୍ଟରେ କହିଲି କି ବହୁତ ଜଣ ଏମିତି ହିଁ ଏକ୍ସପେରିମେଣ୍ଟ କରିଦିଅନ୍ତି, କଞ୍ଚା କ୍ଷୀର ନଥିଲେ ସିଝା କ୍ଷୀର ଏଡ଼୍ କରିଦିଅନ୍ତି। କାମ ଦେବ ସିଝା କ୍ଷୀର, କିଛି ଖରାପ ନୁହଁ ତାହା, ବଟ୍ କଞ୍ଚା କ୍ଷୀର ଆମ ଫେସ୍ରେ ବହୁତ ହି ଶୀଘ୍ର ଇଫେକ୍ଟ କରିଥାଏ, ଭଲ ଚେଞ୍ଜେସ୍ ଆଣିଥାଏ। ସୋ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ କଞ୍ଚା କ୍ଷୀର ହିଁ ୟୁଜ୍ କରନ୍ତୁ। ଆପଣଙ୍କ ଫେସ୍ରେ ଥିବା ଯାହା ବି ଦାଗ ଚିହ୍ନ, ତାହା ଦୂର ହେଇଯିବ। ଆପଣଙ୍କ ଫେସ୍ ବ୍ରାଇଟେନ୍ ହେବାରେ ଲାଗିବ। ସୋ ଫ୍ରେଣ୍ଡସ୍, ଆପଣ ଏହାକୁ ଥରେ ଡେଫିନେଟଲି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମିଶିବା ନେକ୍ସଟ ଭିଡ଼ିଓରେ।